ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସେଇ ଲଗ୍ନ କୁଣ୍ଡଳୀରେ ଦ୍ୱାଦଶଟି ଗୃହ ବା 12ଟି ଭାବ ଏବଂ 9ଟି ଗ୍ରହ, ସେଇମାନଙ୍କର ଅବସ୍ଥାନ ହିଁ ଜାତକକୁ ଶୁଭ ଅଶୁଭ ଫଳର ଭୋଗ କରାଇଥାନ୍ତି, ଯାହାକି ଭାବ ଫଳ ବିଚାର କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସେଇ ଭାବ ଫଳର ମଙ୍ଗଳ ବିଷୟରେ ଆଲୋଚନା କରିବା। ମଙ୍ଗଳ ଭାବ ଗ୍ରହଙ୍କର ଭାବ ଫଳ ଏବଂ ମଙ୍ଗଳ ନବମସ୍ଥ ବିଶେଷ କରି ଭାବ ଫଳ। ଯଦି ସେଇ ମଙ୍ଗଳ, ଆମେ ଗତ ଭିଡ଼ିଓରେ ଅଷ୍ଟମ ସ୍ଥ ଭାବ ଫଳ ବିଷୟରେ ଆଲୋଚନା କରିଥିଲୁ। ଆଜି ଆସନ୍ତୁ ଆଲୋଚନା କରିବା ନବମସ୍ଥ ଭାବ ଫଳ। ମଙ୍ଗଳ ହେଉଛନ୍ତି ଭୂମିପୁତ୍ର ଏବଂ ଗ୍ରହ ଜଗତରେ ସିଏ ସେନାପତି ପଦରେ ଅଧିଷ୍ଠିତ ଅଛନ୍ତି ଏବଂ ସିଏ ହେଉଛନ୍ତି ଶୁଭଯୁକ୍ତ କ୍ରୂର ଗ୍ରହ ଏବଂ ସେ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ। ସେଇ ଗ୍ରହ ଯଦି ନବମସ୍ଥ ହେଉଛନ୍ତି, ନବମ ହେଉଛି ଜାତକ ଚକ୍ରର ତ୍ରିକୋଣର ଗୋଟିଏ ସ୍ଥାନ, ଅର୍ଥାତ୍ କେନ୍ଦ୍ର, ପଞ୍ଚମ, ନବମକୁ ତ୍ରିକୋଣ କୁହାଯାଇଥାଏ। ସେ ନବମ ହେଉଛି ତ୍ରିକୋଣର ଏକ ଅତି ସର୍ବୋତ୍ତମ ସ୍ଥାନ ଜାତକ ଚକ୍ରରେ। କିନ୍ତୁ ସେଇ କ୍ରୂରଯୁକ୍ତ ମଙ୍ଗଳ, କ୍ରୂରଯୁକ୍ତ ଶୁଭ ମଙ୍ଗଳ ଗ୍ରହ ଯଦି ଭାଗ୍ୟ ସ୍ଥାନରେ ରହିଛନ୍ତି, ସେଇ ସ୍ଥାନଟିକୁ ଭାଗ୍ୟ ବିଚାର କରାଯାଇଥାଏ, ପିତୃର ସ୍ଥାନ ବିଚାର କରାଯାଇଥାଏ, ଧର୍ମର ସ୍ଥାନ ବିଚାର କରାଯାଇଥାଏ। ଯଦି ସେଇ କ୍ରୂର ମଙ୍ଗଳ ଗ୍ରହ ଭାଗ୍ୟ ସ୍ଥାନରେ ରହୁଛନ୍ତି, ପିତୃରିଷ୍ଟ ଯୋଗ ସୃଷ୍ଟି ହେଇଥାଏ। ଯଦି ପିଲାଟି ନବମସ୍ଥ ମଙ୍ଗଳ ନେଇ ଜନ୍ମ ହେଉଛି, ତାହେଲେ ପିତୃଙ୍କ ପ୍ରତି ରିଷ୍ଟ ସୃଷ୍ଟି ହେଇଥାଏ, ଯାହାକି ପିତୃଙ୍କର ମୃତ୍ୟୁତୁଲ୍ୟ ପୀଡ଼ା କଷ୍ଟ ଭୋଗ ହେବା ହୋଇଥାଏ, ଅଥବା ପିତୃ ନିଧନ ହୋଇଥାଏ ବା ପିତୃ ବିଚ୍ଛେଦ ଯୋଗ, ଅର୍ଥାତ୍ ଜନ୍ମ ହେବା ପୂର୍ବରୁ ତାର ପିତୃଙ୍କର ସୁଖ ସେ ପ୍ରାପ୍ତ କରିପାରିବ ନାହିଁ, ପିତୃଙ୍କ ମୁଖ ଦର୍ଶନ କରିପାରିବ ନାହିଁ, ପିତୃଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏଇଗୁଡ଼ିକ, ପିତୃଙ୍କର ଯେଉଁ ଆଶୀର୍ବାଦ ଛତ୍ରଛାୟା ସେ ପ୍ରାପ୍ତ କରିପାରେ ନାହିଁ ଅନେକ ସ୍ଥାନରେ, ସ୍ଥାନ କାଳ ବିଶେଷରେ। କିନ୍ତୁ ଶୁଭ ଅବସ୍ଥାରେ ରହିଲେ ଏଗୁଡ଼ିକ ଫଳବତୀ ହୁଏ ନାହିଁ। ସେ ବିଷୟରେ ଆଲୋଚନା କରିବା ପରେ ପ୍ରଥମେ ଏହି ପିତୃରିଷ୍ଟ ଯୋଗ ସୃଷ୍ଟି ହୋଇଥାଏ। ଯେହେତୁ ଭାଗ୍ୟ ସ୍ଥାନରେ କ୍ରୂର ଗ୍ରହ ମଙ୍ଗଳ ରହୁଛନ୍ତି, ଭାଗ୍ୟର ନ୍ୟୁନତା ଆସିଥାଏ। ଭାଗ୍ୟର ଯେତିକି ସେ ଶୁଭ ଫଳ ପ୍ରାପ୍ତ କରିବା କଥା, ସେ ସେଗୁଡ଼ିକ ପ୍ରାପ୍ତ କରିପାରେ ନାହିଁ। ସେ ପାଉ ପାଉ ତା ଜୀବନର ଗୁଡ଼ିକ ହାତ ଛଡ଼ା ହେଇଯାଏ। ଅନେକ ସୁଖ ଭୋଗ ଯାହାକି ପାଇବା, ଏଇ ପାଇବି, ଏଇ ହେଇଯିବ କହିକି ସେଗୁଡ଼ିକ ସେ ଭୋଗ କରିପାରେନି, ତା ପାଖରୁ ଦୂରେଇ ଯାଏ। ଯଦି ଅଷ୍ଟମ ନବମସ୍ଥ ମଙ୍ଗଳ ରହୁଛନ୍ତି, ପିତୃଙ୍କର ସୁଖରୁ ବଞ୍ଚିତ ହୁଏ ଏବଂ ଧର୍ମରୁ ସେ ଦୂରେଇ ରୁହେ, ନାସ୍ତିକତା ତା ମନର ସୃଷ୍ଟି ହୁଏ। ଯଦି ଆପଣ ତାକୁ କହିବେ ଦେବ ଦର୍ଶନ କରିବା ପାଇଁ ଯା ବା ପୂଜାଟେ କର, ସେ ଉତ୍ତର ଦେବେ ସାଙ୍ଗେ ସାଙ୍ଗେ, ଆରେ ମୋ ମନରେ ଭକ୍ତି ଅଛି, ମୁଁ ଠାକୁରଙ୍କୁ ଡାକୁଛି, ମୋର କିଛି ଯିବା ଆବଶ୍ୟକ ନାହିଁ। କିନ୍ତୁ ଇଏ ତ ବାହାନା ମାତ୍ର। ତାଙ୍କର ନାସ୍ତିକତା ତା ମନ ଭିତରେ, ପୂଜା କରିବାରେ ଆଗ୍ରହ ନଥାଏ, ପିତୃ ଗୁରୁ ଗୁରୁଜନଙ୍କ ପ୍ରତି ତାଙ୍କର ଏତେ ଯାହାକି ସମ୍ମାନ ନଥାଏ, ସେ ତ ଅହଙ୍କାରୀ ହେଇଯାଇଥାନ୍ତି। ତାଙ୍କର ମଙ୍ଗଳ ଯେତେବେଳେ ନବମରେ ରହିଥାଏ, ସେ ତାଙ୍କର ଅହଙ୍କାର ହେଇଯାଇଥାଏ। ଯେମିତି ସେ କହିବେ, ମୁଁ ମୋର କର୍ମ କରୁଛି, ମୁଁ ମୋର ପାଠ ପଢ଼ିଲି, ଚାକିରି କଲି, ମୁଁ ଏବେ ଭୋଗ କରୁଛି, ମୋର ଅଛି, ମୁଁ କର୍ମ କଲି, ମୁଁ ପାଇଲି। ଇଏ ହେଉଛି ନାସ୍ତିକ ଗୋଟେ ପ୍ରକାର। ଆସ୍ତିକ ବାଲା କ'ଣ କହିବେ? ସିଏ ତାଙ୍କର, ସିଏ ବି ପାଠ ପଢିଛନ୍ତି, ନିଜେ କଷ୍ଟ କରିକି ପାଇଛନ୍ତି। ସେ କ'ଣ କହିବେ? ମୁଁ ଭଗବାନଙ୍କ କୃପାରୁ, ଭଗବାନଙ୍କ ଦୟାରୁ ମୁଁ ଚାକିରିଟେ ପାଇଲି, ମୁଁ ଘରଟେ କଲି, ଗାଡ଼ିଟେ କଲି। ଇଏ ଆସ୍ତିକ ବୁଦ୍ଧି। ନାସ୍ତିକ ବୁଦ୍ଧି ଏମାନେ ହେଇଯାନ୍ତି। ଏମାନେ କହିବେ, ମୁଁ ମୋର ପରାକ୍ରମରେ ଗାଡ଼ି କରିଛି, ମୁଁ ମୋର ଖଟିକିରି ଘରଟେ କଲି, ମୋ ଦ୍ୱାରା ମୁଁ ଯାହା ପାଉଛି, ମୁଁ ମୋର ଦକ୍ଷତା ଦ୍ୱାରା ପାଉଛି, ମୋ ପରାକ୍ରମ ଦ୍ୱାରା ପାଉଛି। ସେଟା ସତ, କିନ୍ତୁ ତାଙ୍କ ମନ ଭିତରେ ଅହଙ୍କାରର ଭାବ ପ୍ରକାଶ ପାଇଥାଏ, କ୍ରୂର ହେଇଯାଇଥାଏ, ତାଙ୍କ ବଚନର କ୍ରୂରତା ସୃଷ୍ଟି ହେଇଥାଏ ଅନେକାଂଶରେ, ଯାହାକି ଯାହାକୁ କହିବେ ରକ୍ ଠକ୍ କହିବେ, ଯାହାକି ଲୋକକୁ ଯୋଉଟା ଲୋକକୁ ଭଲ ଲାଗିବନି, ସେ କିନ୍ତୁ କହିଦେବେ ସେଇ କଥାଟେ। ଏଇ ପ୍ରକାର ଭୋଗ ହେଇଥାଏ ଯେତେବେଳେ ନବମରେ ମଙ୍ଗଳ ରହୁଛନ୍ତି। ସେଇ ଭାଗ୍ୟ ସ୍ଥାନରେ ମଙ୍ଗଳ ରହି ନିଜର ଭାଗ୍ୟ ପରାକ୍ରମ ଆପଣ କରିବେ। ସେ ବ୍ୟକ୍ତି ବିଶେଷ ଅନେକ ପରାକ୍ରମ କରିବେ। ଗୋଟେ ଜବରେ ଅଛନ୍ତି ବା ବେପାର ବାଣିଜ୍ୟରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, କାର୍ଯ୍ୟ କରିବେ, ସେ କାର୍ଯ୍ୟର ଯେତିକି ଫଳ ସେ ପ୍ରାପ୍ତ କରିବା କଥା, ସ୍ୟାଲେରୀ ପାଇବା କଥା, ମାନ ସମ୍ମାନ ପାଇବା କଥା, ପଦୋନ୍ନତି ପାଇବା କଥା, ସେ ସେତିକି ପ୍ରାପ୍ତ କରିବାର ତାଙ୍କର କଷ୍ଟ ହେବ, ସେତିକି ପ୍ରାପ୍ତ କରିପାରିବେ ନାହିଁ। ଏହି ପ୍ରକାର ସମସ୍ୟା ଅଷ୍ଟମସ୍ଥ ମଙ୍ଗଳ, ନବମସ୍ଥ ମଙ୍ଗଳ ହେଲେ ଜାତକକୁ ଭୋଗ ହୋଇଥାଏ। କିନ୍ତୁ ସେହି ନବମସ୍ଥ ମଙ୍ଗଳ ଯଦି ସ୍ୱଗୃହସ୍ଥ ହେଉଛନ୍ତି, ମେଷ ଘରେ ହେଉଛନ୍ତି ନବମସ୍ଥ ମଙ୍ଗଳ ବା ବିଛା ଘରେ ହେଉଛନ୍ତି ନବମସ୍ଥ ମଙ୍ଗଳ ବା ମକର ଘରେ ହେଉଛନ୍ତି ଉଚ୍ଚସ୍ଥ ହେଇକିରି ନବମସ୍ଥ ମଙ୍ଗଳ, ନିଶ୍ଚିତ ଭାଗ୍ୟର ଉନ୍ନତି ଆଣିଥାନ୍ତି। ତାଙ୍କର ମାନ ସମ୍ମାନ ପରାକ୍ରମରେ ସେ ଉନ୍ନତି ପ୍ରାପ୍ତ କରିଥାନ୍ତି। ଯଶ କୀର୍ତ୍ତି ଭୂମଣ୍ଡଳରେ ତାଙ୍କର ବିଖ୍ୟାତ ହେଇଥାଏ ଏବଂ ତାଙ୍କର ଯୋଗ୍ୟତା ଦ୍ୱାରା ସିଏ ଅନେକ ଦେଶ, ରାଜ୍ୟ, ଗ୍ରାମର ଉନ୍ନତି କରିଥାନ୍ତି। ରାଜନୈତିକ କ୍ଷେତ୍ରରେ, ସେନା କ୍ଷେତ୍ରରେ ତାଙ୍କର ପରାକ୍ରମ ପ୍ରଦର୍ଶନ ହେଇଥାଏ ଯଦି ଶୁଭ ଅବସ୍ଥାରେ ମଙ୍ଗଳ ରହୁଛନ୍ତି ଏବଂ ଶୁଭଯୁକ୍ତ ହେଇକି ଭାଗ୍ୟ ସ୍ଥାନରେ ରହୁଛନ୍ତି। ନବମସ୍ଥ ବୃହସ୍ପତି, ଶୁକ୍ର, ବୁଧ, ଚନ୍ଦ୍ରଙ୍କ ସହିତ ଯୁକ୍ତ ହେଇକି ରହୁଛନ୍ତି ବା ତାଙ୍କ ଦୃଷ୍ଟିରେ ରହୁଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ଜାତକକୁ ସର୍ବୋତ୍ତମ ସୁଖ ଭୋଗ ହୋଇଥାଏ। ପିତୃଙ୍କର କୃପା, ପିତୃଙ୍କର ସହଯୋଗ ପ୍ରାପ୍ତ କରିଥାନ୍ତି। ପିତୃଙ୍କର ସମ୍ପତ୍ତି, ଭୂମି, ଭୂ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି। ଧର୍ମ ମାର୍ଗରେ ମନ ତାଙ୍କର ସଦା ସର୍ବଦା ରହେ। ଏହି ପ୍ରକାର ପ୍ରାପ୍ତ ହୋଇଥାଏ। ଆପଣ ଏଇଠି ଲକ୍ଷ୍ୟ କରୁଥିବେ, ଗ୍ରହଟେ ଯେତେବେଳେ ଶୁଭ ଅବସ୍ଥାରେ ରହୁଛି, ସେ ଯେକୌଣସି ଗ୍ରହ ହେଇଥାନ୍ତୁ, ସେ ଶୁଭ ଫଳ ଦେଇଥାନ୍ତି। ଅଶୁଭ ଅବସ୍ଥାରେ ରହୁଛନ୍ତି ତ ଅଶୁଭ ଫଳ ସେ ପ୍ରଦାନ କରିଥାନ୍ତି। ଯଦି ସେଇ ମଙ୍ଗଳ ନବମସ୍ଥ ହେଇକରି ନିଚସ୍ଥ ହଉଛନ୍ତି ମକର କର୍କଟ ଘରେ ବା ତାଙ୍କର ଶତ୍ରୁ ଗୃହସ୍ଥ ହଉଛନ୍ତି ବା ଶତ୍ରୁ ସହିତ ଯୁକ୍ତ ହଉଛନ୍ତି ବା ପାପ ଯୁକ୍ତ ହଉଛନ୍ତି, ପାପ ଦୃଷ୍ଟ ହଉଛନ୍ତି, ଏହି ରାହୁକେତୁଙ୍କ ସହିତ ଯୁକ୍ତ ହଉଛନ୍ତି ବା ଶନିଙ୍କ ସହିତ ଯୁକ୍ତ ହଉଛନ୍ତି, ଏହି ପ୍ରକାର ପରିସ୍ଥିତିରେ ସେ ମଙ୍ଗଳ ପୂର୍ଣ୍ଣ ଅଶୁଭ ଫଳ ଭୋଗ କରାଇଥାନ୍ତି, ଯାହାକି ତାଙ୍କର ଯେତିକି ଶୁଭ ଫଳ ତାଙ୍କ ପରାକ୍ରମରେ ପ୍ରାପ୍ତ କରିବା କଥା ସେ କରିପାରିନଥାନ୍ତି। ଦର୍ଶକ ବନ୍ଧୁ, ମୋର ଆଶା ଆପଣ ନବମସ୍ଥ ମଙ୍ଗଳଙ୍କର ଭାବଫଳ ବିଷୟରେ ଜାଣିପାରିଥିବେ। ତେବେ ଆପଣ ଆପଣଙ୍କ ଜାତକ ଖୋଲି ଦେଖନ୍ତୁ, ଲଗ୍ନରୁ ଯେଉଁଠି ଲ ଲେଖା ହେଇଛି ବା 1 ଲେଖା ହେଇଛି, ସେଇ ଘରୁ ଗଣିକି ଯେତେବେଳେ ନବମ ସ୍ଥାନରେ ଗଣିକି ପହଞ୍ଚିବେ, ଦେଖିବେ ସେଇଠି ଯଦି ମଙ୍ଗଳ ରହୁଛନ୍ତି ଭାଗ୍ୟ ସ୍ଥାନରେ, ପିତୃସ୍ଥାନରେ, ଧର୍ମ ସ୍ଥାନରେ ଏବଂ ସେ କେଉଁ ଅବସ୍ଥାରେ ଅଛନ୍ତି, ମଙ୍ଗଳ ପାପଯୁକ୍ତ ହେଇଛନ୍ତି ବା ପାପ ଦୃଷ୍ଟିରେ ରହିଛନ୍ତି ବା ଶତ୍ରୁ ଗୃହରେ ରହିଛନ୍ତି ବା ଶତ୍ରୁଯୁକ୍ତରେ ରହିଛନ୍ତି ବା ମିତ୍ର ଗୃହସ୍ଥ ହେଇଛନ୍ତି ବା ଶୁଭଯୁକ୍ତ ହେଇଛନ୍ତି, ଶୁଭ ଦୃଷ୍ଟରେ ରହିଛନ୍ତି, ଏହି ପରିସ୍ଥିତିରେ ଅଛନ୍ତି କି? ଶୁଭ ଅବସ୍ଥାରେ ଥିଲେ ଶୁଭ ଫଳ, ଅଶୁଭ ଅବସ୍ଥାରେ ଥିଲେ ଅଶୁଭ ଫଳ। ଏବଂ ଭାଗ୍ୟ ଅଷ୍ଟମ ନବମା ଅଧିପତି ମଧ୍ୟ ଲକ୍ଷ୍ୟ କରିବେ, ସେ ନବମ ଗୃହର ଅଧିପତି କେଉଁ ଅବସ୍ଥାରେ ଅଛନ୍ତି, କେନ୍ଦ୍ରରେ, ତ୍ରିକୋଣରେ, କେନ୍ଦ୍ର ଲଗ୍ନ ଚତୁର୍ଥ ସପ୍ତମ ଦଶମ। କେନ୍ଦ୍ର ହେଉଛି କହିଲି ଲଗ୍ନ ଚତୁର୍ଥ ସପ୍ତମ ଦଶମ ଏବଂ ତ୍ରିକୋଣ ଅର୍ଥ ହେଉଛି ଲଗ୍ନ ପଞ୍ଚମ ନବମ। ଏହି ସ୍ଥାନରେ ରହୁଛନ୍ତି କି ବା ଶୁଭ ଯୁକ୍ତ ହେଇକି ରହିଛନ୍ତି, ଶୁଭ ଦୃଷ୍ଟି ହେଇକି ରହିଛନ୍ତି କି ବା ସେ ମିତ୍ର ଗୃହସ୍ଥ ରହିଛନ୍ତି, ଉଚ୍ଚସ୍ଥ ହେଇଛନ୍ତି, ସ୍ୱଗୃହସ୍ଥ ରହିଛନ୍ତି, ଏହି ପ୍ରକାର ପରିସ୍ଥିତିରେ ଜାତକକୁ ସର୍ବୋଚ୍ଚ ଫଳ ପ୍ରଦାନ କରିଥାନ୍ତି। ସେନାରେ ବଡ଼ ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀ ହେବାର ଯୋଗ, ଭୂମଣ୍ଡଳେ ଯଶ କୀର୍ତ୍ତି ସ୍ଥାପନର, ପୁତ୍ର ଅତି ଉତ୍ତମ ସନ୍ତାନ ପୁତ୍ର ଭୋଗ, ଦାମ୍ପତ୍ୟ ଜୀବନ ଅତି ସର୍ବୋତ୍ତମ ସୁଖ ଭୋଗ ହୋଇଥାଏ, ଯାହାକି ତାଙ୍କର ଭୂମି ଯାନବାହନ ଇତ୍ୟାଦି ସୁଖ ସୌଭାଗ୍ୟ ପ୍ରାପ୍ତ କରିବାରେ ମଧ୍ୟ ସେ ସହାୟକ ହୋଇଥାନ୍ତି ଏବଂ ତାଙ୍କର ସୁଖ ସୌଭାଗ୍ୟ ଭୋଗ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ନବମସ୍ଥ ଭାବଫଳ ବିଷୟରେ ଆଜି ଆଲୋଚନାଟିକୁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ସେଇ ମଙ୍ଗଳଙ୍କର ଦଶମସ୍ଥ ଭାବଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।